କଟକରୁ ପୁଣି ଧରାହେଲା ଧଳା ଜହର। ସିଡିଏ ମର୍କତନଗର ଅଞ୍ଚଳରୁ 110 ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରି ବେପାର ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ମର୍କତନଗର ଥାନା ପୋଲିସ, ଯାହାର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ। ପୋଲିସ ସୂଚନା ମୁତାବକ, ଜଗତସିଂହପୁରର ନୂଆଗାଁ ଅଞ୍ଚଳର ମନୋଜ ସାହୁ ବାରଙ୍ଗର ରାଜୁ ଜେନାକୁ ବ୍ରାଉନସୁଗାରର ବ୍ୟବସାୟ ବଢ଼ାଇବା ପାଇଁ ସିଡିଏ ନିକଟକୁ ଡକାଇଥିଲେ। ବିଶେଷ ସୂତ୍ରରୁ ଖବର ପାଇ ମର୍କତନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ଦୁଇ ନିଶାଡିଙ୍କୁ କାବୁ କରିଥିଲା। ଗିରଫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଥିବା ବେଳେ ଉଭୟଙ୍କ ପାଖରୁ ଦୁଇଟି ମୋବାଇଲ ଜବତ କରାଯାଇଛି। ବର୍ତ୍ତମାନ ବ୍ରାଉନସୁଗାରର ସ୍ପେଶାଲ ଡ୍ରାଇଭ୍ ପୋଲିସ ଜାରି ରଖିଥିବା ବେଳେ ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ। ଆଉ ଏହି ବେପାର ଆଉ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଖୋଳତାଡ଼ କରୁଛି ପୋଲିସ।
ଆମର ମର୍କତନଗର ପୋଲିସ ଷ୍ଟେସନରେ ଗୋଟେ ଖବର ଆମକୁ ଥିଲା କି ସପ୍ଲାୟର ଅଛି କି ବ୍ରାଉନ ସୁଗର ସପ୍ଲାଇ କରୁଛି। ମଝିରେ ମଝିରେ ଆସିକି ଏଇଠି ବ୍ରାଉନ ସୁଗର ଦେଇକି ଯୋଉ ଲୋକାଲ କେତେ ଲୋକ କିଣିକି ତାକୁ ପୁଣି ସେମାନେ ରିସେଲ୍ କରୁଛନ୍ତି। ସେ ଖବର ପାଇ ରଖିକି ଆମ ତରଫରୁ ଟିମ୍କୁ, କ୍ରାଇମ୍ ୟୁନିଟ୍କୁ ଆଲର୍ଟ କରାଯାଇଥିଲା। ସେମାନେ ଗତ 21 ତାରିଖକୁ ଆମକୁ ମର୍କତନଗର ପୋଲିସ ଷ୍ଟେସନରେ ଖବର ମିଳିଲା କି ଏମିତି ଜଣେ ସପ୍ଲାୟର ଅଛି, ଯାହାର ନାମ ହେଉଛି ମନୋଜ ସାହୁ, ତାର ଘର ହେଉଛି ନୂଆଗାଁ, ଜଗତସିଂହପୁର। ସିଏ ଜଣେ ହ୍ୟାବିଚୁଆଲ ସପ୍ଲାୟର ଅଛି, ରେଗୁଲାର ସେ ସପ୍ଲାଇ କରି ଆସିଛି। ସେ ବ୍ରାଉନ ସୁଗର ସପ୍ଲାଇ କରିବାକୁ ଆସିଛି। ତାକୁ ଜଣେ ଲୋକ ଯାହାର ନାମ ଅଛି ରାଜୁ ଜେନା, ସେ ଲୋକାଲ ଅଛି, ଦାସପଟଣା ବାରଙ୍ଗ ପିଏସ୍ରେ ତାର ଘର ଅଛି। ସେ ତାକୁ ଡାକିଛି ଏଠି ବ୍ରାଉନ ସୁଗର ଦେବା ପାଇଁ। ଖବର ପାଇକି ଇମିଡ଼ିଏଟଲି ଥାନା ଟିମ୍ ରେସ୍ପଣ୍ଡ କରିଛି और ସେମାନେ ଯାଇକି ସେମାନଙ୍କୁ ଆପ୍ରିହେଣ୍ଡ କରିଛନ୍ତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।